ପ୍ରଭାତୀ ମ୍ୟାଡ଼ାମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ନୁହେଁ, ମୁଁ ଭାବୁଛି ଯେତିକି। କାରଣ ଓଡ଼ିଆ ସଂସ୍କୃତିରେ ସମସ୍ତଙ୍କ ଘରେ ଘରେ ଆଜ୍ଞା ଲକ୍ଷ୍ମୀ ପୁରାଣ, ସମସ୍ତଙ୍କ ଘରେ ଘରେ। ତେଣୁ ଆପଣମାନେ କରିପାରିବେ, ଛପେଇ ପାରିବେ। ଆମମାନଙ୍କ ପରିଶ୍ରମିକ ପଇସା ନେଇକି ଆପଣମାନେ ଟ୍ୟାକ୍ସ ପେୟର ମନି ନେଇକି ଆପଣ ଛପେଇ ପାରିବେ, କେହି ମନା କରୁନାହାନ୍ତି ଆପଣ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ହେଉଛି ଗୋଟେ ସେକୁଲାର ମାନେ ଷ୍ଟେଟ୍ ଏବଂ ଭାରତବର୍ଷ ହେଉଛି ଗୋଟେ ସେକୁଲାର ଷ୍ଟେଟ୍। ଏଠି ହିନ୍ଦୁମାନଙ୍କର ଯେତିକି ଗୁରୁତ୍ୱ ଅଛି, ମୁସଲିମ ଭାଇମାନଙ୍କର ସେତିକି ଗୁରୁତ୍ୱ ଅଛି, ଖ୍ରୀଷ୍ଟିଆନ ଭାଇମାନଙ୍କର ବି ସେତିକି ଗୁରୁତ୍ୱ ଅଛି। ଆପଣ ଲକ୍ଷ୍ମୀ ପୁରାଣ ଛାପନ୍ତୁ, କେହି ମନା କରୁନାହାନ୍ତି। ଆପଣ ବାଇବେଲକୁ ବି ଛାପନ୍ତୁ, ଆପଣ ମୁସଲିମ ଭାଇମାନଙ୍କର ଧର୍ମାତ୍ମକ ବହି ବି ଆପଣ ଛାପନ୍ତୁ, ଯିଏ ଯୋଉ ଧର୍ମର ଆପଣ ତାକୁ ପ୍ରମୋଟ କରନ୍ତୁ। ଆପଣଙ୍କର ଯଦି ସତେ ଇଚ୍ଛା, ଆପଣ ଟ୍ୟାକ୍ସ ହାର୍ଡ ମାନେ ଯେଉଁ ଲୋକମାନେ କଷ୍ଟ କରୁଛନ୍ତି ଏବଂ ଟ୍ୟାକ୍ସ ଭରୁଛନ୍ତି, କୋଟି କୋଟି ଟଙ୍କା, ପାଖାପାଖି 28 କୋଟି ଟଙ୍କା ଆପଣ ଖର୍ଚ୍ଚ କରି ଲକ୍ଷ୍ମୀ ପୁରାଣ ବହି ହାର୍ଡ କପିରେ ଛପେଇବେ କାଇଁ? ଆପଣଙ୍କ ଯଦି ସତରେ ଗୁଡ୍ ଇଣ୍ଟେନସନ୍ ଅଛି, ଆପଣମାନେ ତାକୁ ସଫ୍ଟ କପିରେ କାହିଁ ପ୍ରୋଭାଇଡ କରୁନାହାନ୍ତି? ଏକରେ ତ ପଇସା ଖର୍ଚ୍ଚ ହବନି, 28 କୋଟି ଟଙ୍କା ଆପଣଙ୍କୁ ଯେଉଁ ବଞ୍ଚିଗଲା, ଯେଉଁଭଳି ଭାବେ ଆପଣ ଦୁର୍ନୀତି କରିଛନ୍ତି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଛନ୍ତି, ନିମୁଡ଼ା ନିମୁଡ଼ା ପିଲାମାନେ ପାଠ ପଢ଼ିବେ, Sir Isaac Newton is a pilot ପାଠ ପଢ଼ିବେ, ସେଇଥିରେ ସଂଶୋଧନରେ ପଇସା ଖର୍ଚ୍ଚ କରନ୍ତୁ ନା। ଆପଣ ଲକ୍ଷ୍ମୀ ପୁରାଣ ଛାପନ୍ତୁ, ବାଇବେଲ ଛାପନ୍ତୁ, ମୁସଲିମ ଭାଇମାନଙ୍କର ଧର୍ମାତ୍ମୀଙ୍କ ବହି ଛାପନ୍ତୁ, କୋରାନ ଛାପନ୍ତୁ, ଯାହା ଛାପନ୍ତୁ, ଆମେ ଗ୍ରହଣ କରି ସେଥିରେ କିଛି ଦୁଇ ମତ ନାହିଁ ଆଜ୍ଞା। ଆପଣ ଯଦି ସତରେ ଘରେ ଘରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାକୁ ସଫ୍ଟ କପିରେ ଉପଲବ୍ଧ, କାରଣ ଘରେ ଘରେ ଆଜ୍ଞା ପୁରାଣ ବହି ଅଛି। ଆପଣ କୋଉ ମୁସଲିମ ଭାଇଟି ପାଖକୁ ଘରକୁ ଯିବେ, ତାର କୋରାନ ନଥିବ ଆଜ୍ଞା, ମୋତେ କହିଲେ? କୋଉ ଖ୍ରୀଷ୍ଟିଆନ ଭାଇଟି ପାଖକୁ ଆପଣ ଯିବେ, ତା ପାଖେ ବାଇବେଲ ନଥିବ, ମୋତେ ଟିକେ କହିଲେ? କୋଉ ଓଡ଼ିଆ ପରିବାରକୁ ଆପଣ ଯିବେ, ଯାହା ଘରେ ଲକ୍ଷ୍ମୀ ପୁରାଣ ବାଜୁ ନଥିବ ସିଡି କରିକି, ମୋତେ କହିଲେ? ତେଣୁ ଆପଣମାନେ କେବଳ ଧ୍ୟାନ ହଟାଇବା ପାଇଁ ଯେଉଁଭଳି ଭାବେ ଆପଣମାନେ 18 ବର୍ଷର ତଳ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଛ, 18 ବର୍ଷ ଉପର ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦେଲେ ଆପଣମାନେ। ଏସ୍ଆଇ ସ୍କାମ୍, ନିଟ୍ ଏକ୍ଜାମରେ ଦୁଇ ଦୁଇ ଥର ପେପର ଲିକ୍, ପିଲା ସୁଇସାଇଡ୍ କରି ଡେଥ୍ କରିଗଲେ। ଆପଣ ଏଇ ପିଲା 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ତ ଭୋଟ ଦେଇଥିଲେ, 18 ବର୍ଷ ତଳକୁ ପିଲା ଯେଉଁମାନେ କାଲି ସକାଳେ ଭୋଟ ଦେବେ, ଆପଣ ତାଙ୍କ ଭବିଷ୍ୟତ ବି ନଷ୍ଟ କରିଦେଲେ। ଆପଣ ଭାବନ୍ତୁ, ମୋ ବାପା ମା ମୋତେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଛନ୍ତି, ମୁଁ CBSE ବ୍ୟାକଗ୍ରାଉଣ୍ଡରେ ପାଠ ପଢ଼ିଛି। ଆମେ ଯେତେବେଳେ ଆମ ନଲେଜଟିକୁ ସେତେବେଳେ ତୁଳନା କରୁଛୁ ଓଡ଼ିଆ ପିଲାଙ୍କ ସହିତ, ଏଇ ଯେଉଁ ପାଠ୍ୟପୁସ୍ତକ ପାଠ ପଢ଼ିବେ, କାଲି ସକାଳେ ନିମୁଡ଼ା ନିମୁଡ଼ା ପାଠ ପଢ଼ିକି ଆଜ୍ଞା କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ପିଲା? ଝାଲମୁଢ଼ି କେମିତି ତିଆରି ହୁଏ ତାକୁ ଶିଖିକି ଏ CBSE, ICSE ପିଲାଙ୍କ ସହିତ ଏମାନେ କମ୍ପିଟ୍ କରିବେ? ଭାବନ୍ତୁ ଆପଣ, ଏଇଟା କ'ଣ ଓଡ଼ିଆ ଅସ୍ମିତା ଆଜ୍ଞା? ଓଡ଼ିଆ ଅସ୍ମିତା ମାନେ କ'ଣ ଆଜ୍ଞା? ଓଡ଼ିଆ ପିଲାଙ୍କୁ, ଓଡ଼ିଆ ଲୋକଙ୍କୁ ଉପରକୁ ଉଠେଇବା ହେଉଛି ଓଡ଼ିଆ ଅସ୍ମିତା। ତ ନିମୁଡ଼ା ନିମୁଡ଼ା ପାଠ ପଢ଼ିଲେ ଆଜ୍ଞା ଓଡ଼ିଆ ଲୋକ ଉପରକୁ ଉଠିଯିବେ? ଯେଉଁ CBSE, ICSE ବ୍ୟାକଗ୍ରାଉଣ୍ଡରୁ ଯେଉଁ ପିଲା ଆସୁଛନ୍ତି, ସେମାନଙ୍କ ସହିତ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ନିମୁଡ଼ା ନିମୁଡ଼ା ପଢ଼ି? 2100ରୁ ଉର୍ଦ୍ଧ୍ୱ ଭୁଲ ଅଛି ଆଜ୍ଞା। Till continuing, to be continued, still continuing. ପ୍ରତ୍ୟେକ ଦିନ ଦି ଚାରିଟି ଭୁଲ ଆଜ୍ଞା ବାହାରୁଛି। ଏଇସବୁ ପାଠ ପଢ଼ି କ'ଣ ପିଲା ଖାଲି ଡକ୍ଟରଟେ ହବ? ପିଲା ଖାଲି ଇଞ୍ଜିନିୟରଟେ ହବ? ଏ ସରକାର ଚକ୍ରାନ୍ତ କରିଛି, ଓଡ଼ିଆ ପିଲାଙ୍କୁ ଉଠେଇ ଦବନି। ଯଦି ଓଡ଼ିଆ ପିଲା ଉଠିଯିବେ, ତାହେଲେ କିଏ ଗୋଟେ ଡକ୍ଟରଟେ ହେଇଯିବ, କିଏ ଗୋଟେ ଇଞ୍ଜିନିୟରଟେ ହେଇଯିବ, କାଲି ସକାଳେ ତାଙ୍କ ପତାକା ଧରିବା ପାଇଁ କେହି ନଥିବେ। ୱେଷ୍ଟ ବେଙ୍ଗଲ ଇଲେକ୍ସନରେ କ'ଣ କଲେ? ଝାଲମୁଢ଼ି ବାଣ୍ଟିଲେ। କାଲି ସକାଳେ ଆପଣ ଦେଖିବେ, ଏ ବହିରେ ଗୋଟେ ସେପାରେଟ ପାରାଗ୍ରାଫ କରି ପଖାଳ କେମିତି ତିଆରି ହୁଏ ବି ଏମାନେ ଆଡ୍ କରିବେ। ଆଉ ଏଇ ପଖାଳ ପ୍ରସ୍ତୁତିକୁ ନେଇକି ଏମାନେ କାଲି ରାଜନୈତିକ ସ୍ଲୋଗାନ କରିବେ, ଝାଲମୁଢ଼ି ଯେମିତି ୱେଷ୍ଟ ବେଙ୍ଗଲରେ କଲେ। ତେଣୁ ଏଙ୍କର ଆଜେଣ୍ଡା ନୁହେଁ ଯେ ଓଡ଼ିଆ ପିଲା କାଲି ସକାଳେ ଭାରତବର୍ଷରେ କମ୍ପିଟ୍ କରନ୍ତୁ।